Guys, welcome back to the channel. ଜୟ ଜଗନ୍ନାଥ। ତ ଆଜି ମୋର ଆଉ ଅଂଶୁର ଯାଉଛୁ ଗୋଟେ ମୁଭି ଦେଖିବାକୁ। ସେଇଟା ହେଉଛି କୋଉଟା? ପୁଷ୍ପା 2। ଆକ୍ଚୁଆଲି ପୁଷ୍ପା 1 ମୋତେ ବହୁତ ହି ବଢ଼ିଆ ଲାଗିଥିଲା। କୋଭିଡ଼ ଟାଇମ୍ରେ ଏଇ ମୁଭିଟା ଆସିଥିଲା ଆଉ ସେଇଟା ଓଟିଟିରେ ଅବଭିୟସଲି ସେଇଟା ଯେତେବେଳେ ରିଲିଜ୍ ହେଇଥିଲା, ତ ବହୁତ ବଢ଼ିଆ ଲାଗିଥିଲା ସେ ମୁଭିଟା। ଦୁଇ ତିନି ଥର ଦେଖିଥିବ ନା। ତ ପୁଷ୍ପା 2 ରିଲିଜ୍ ହେଇଗଲାଣି, ପାଖାପାଖି 5-6 ଦିନ ହେଇଯିବଣି। ବଢ଼ିଆ ବିଜନେସ୍ କରୁଛି ଆଉ ବହୁତ ବଢ଼ିଆ ରିଭ୍ୟୁ ବି ଅଛି। ଦେଖିବାକୁ ତ ବହୁତ ଇଚ୍ଛା ହେଲା, ବଟ୍ ବହୁତ ମାନେ ଆମେ ଆସିଛୁ ଆଜି ରାତି 9:30 ହେଲା ଶୋରେ। ମାନେ ମୁଭିଟା ହେଉଛି 3 ଘଣ୍ଟା 20 ମିନିଟ୍, ରାତି 1ରେ ସରିବ ମୁଭି। ତ ମୁଭିଟା ବହୁତ ଭଲ ହେଇଛି ଆଉ ଆମକୁ ଟିକେଟ୍ ମିଳୁନଥିଲା ଆକ୍ଚୁଆଲି। ତ ଆଜି ଆମେ ଯାଉଛୁ ଗୋଟେ ନୂଆ ହଲ୍କୁ। ଆକ୍ଚୁଆଲି ନୂଆ ହଲ୍ ନୁହଁ, ପୁରୁଣା ହଲ୍, ବହୁତ ପୁରୁଣା, ଭୁବନେଶ୍ୱର ସବୁଠୁ ପୁରୁଣା ହଲ୍ କହିବାକୁ ଗଲେ ଚଳେ। ସ୍ୱାତି, ସ୍ତୁତି, ଶ୍ରିୟା, ଏ ତିନିଟା ହଲ୍ ବହୁତ ମାନେ ଆମେ କଲେଜ ଟାଇମ୍ରେ, ମୁଁ ଯେତେବେଳେ କଲେଜରେ ପଢ଼ୁଥିଲି ସେତେବେଳେ ତ ବହୁତ ଏଇ ହଲ୍ରେ ବହୁତ ଥର ମୁଭି ଦେଖିଛି। ତ ସେଇ ଟାଇମ୍ର ଆଉ ଏଇ ଟାଇମ୍ ଭିତରେ ବହୁତ ଫରକ ଆସିଯାଇଛି। ମାନେ ସ୍ୱାତି, ସ୍ତୁତି ତ ବର୍ଷ ଉପରେ ହେଇଯିବଣି ରେନୋଭେଟ୍ ହେବାର ଆଉ ବହୁତ ବଢ଼ିଆ କରିଦେଇଛନ୍ତି। ବଟ୍ ଶ୍ରିୟା ହଲ୍ ଯେଉଁଟାକି ମାନେ ଲାଷ୍ଟ ଟାଇମ୍ ମୋର ମନେ ଅଛି, ମୁଁ କେବେ ଗୋଟେ କେଉଁ ମୁଭି ଦେଖି ଯାଇଥିଲି, ବହୁତ ହି ଖରାପ ଅବସ୍ଥାରେ ଥିଲା। ମାନେ ମୋତେ ରେକମେଣ୍ଡ କଲେ କି ଥରେ ଯାଇକି ଶ୍ରିୟାରେ ଦେଖିକା। ଶ୍ରିୟାର ପୁରା ମାନେ କାୟା ପଲଟ ହେଇଯାଇଛି, ମାନେ ପୁରା ଅଲଗା ପ୍ରକାର, ପୁରା ଯେମିତି ଆମର ସିନେପଲିସ୍ ଆଉ ଆଇନକ୍ସ, PVR ଯେମିତି, ସେଇ ଟାଇପ୍ର ସେଇ ଲେଭେଲର କରିଛନ୍ତି, ବଟ୍ ଇକୋନୋମିକାଲ। ତ ଦେଖିବା ସେ ହଲ୍ଟା ଫାର୍ଷ୍ଟ ଟାଇମ୍ ମାନେ ରେନୋଭେଟ୍ ହେଲା ପରେ ଫାର୍ଷ୍ଟ ଟାଇମ୍ ସେଇ ହଲ୍କୁ ଯାଉଛି। ଯିବା ଆଜ୍ଞା, ଚାଲ ଯିବା। ଅଂଶୁ, ପୁରା ଲାଗୁନି ଯେମିତି ଆମେ ସିନେପଲିସରେ ଅଛେ? ହଁ, ପ୍ରାଇସ୍ ବି ବହୁତ ବଢ଼ିଆ ଭାଇ। ଏତେ ସାରା ମାତ୍ର 350 ଟଙ୍କାରେ। ରେଡ଼ି ଦେଖିବା ପାଇଁ ମୁଭି? ଏପଟେ ଏପଟେ ଏଣ୍ଟ୍ରି ଏଣ୍ଟ୍ରି। ଓ, କ'ଣ ବନେଇଛନ୍ତି ବି ଅଂଶ, ଭଲ ଲାଗୁନି ହଲ୍ଟା? ଏବେ ତ ବଢ଼ିଆ କରିଦେଇଛି ହଲ୍ଟା, ପୁରା ବ୍ରାଣ୍ଡ ନ୍ୟୁ। ଆଉ ଆମେ ପୁରା ଏକଦମ ମିଡିଲରେ ବସିଛୁ। ଆଉ ଇଏ ରିକ୍ଲାଇନର ସିଟ୍ ଆପଣ ଦେଖିପାରୁଥିବେ। ଆଣ୍ଡ ଏ ଗୋଟେ ବୁକ୍ ମାଇ ଶୋରେ ପଡ଼ିଲା ମୋତେ 450 ଥିଲା ରିକ୍ଲାଇନର ସିଟ୍ର, ବଟ୍ ଡିସକାଉଣ୍ଟ ହେଇକି ମୋର RBL କାର୍ଡ଼ରେ ଦୁଇଟା ଟିକେଟ୍କୁ ପଡ଼ିଲା 650 ଟଙ୍କା। ଫିଲ୍ମଟା ଦେଖିବା, ଫିଲ୍ମ ଦେଖିଲା ପରେ ଆପଣଙ୍କୁ କହୁଛି କେମିତି ହେଇଛି ଫିଲ୍ମ।
उसने म्हारे को ऐसी चोट पहुंचाई है कि उसके बारे में सोचूं भी ना।
तू दाढ़ी पे जो हाथ फेरे सारी दुनिया हिले।
କେମିତି ଲାଗୁଛି ଫିଲ୍ମ? ହଁ।
ବଢିଆ, ମାନେ ଏମିତିଆ ଫିଲ୍ମ।
ଏଇଟା କେମିତି ଲାଗିଲା?
ହଁ।
ଏଇଟା କେମିତି ଲାଗୁଛି?
ସେଇଟା ଟିକେ ମାନେ ଠିକ ଠାକ ଲାଗିଲା, ଏଇଟା ବହୁତ ବଢିଆ ଲାଗିଲା।
ବାକି ସିନେମା ହଲ୍ଟା ଆପଣ ଦେଖିପାରୁଥିବେ, ଏଇଭଳିଆ ମାନେ ପୁରା କାୟା ପଲଟ ହେଇଯାଇଛି। ଲାଗୁନି ଏଇଟା ଶ୍ରିୟା ହଲ୍ ଭଳିଆ। ବହୁତ ହି ଖରାପ ଏକ୍ସପିରିଏନ୍ସ ଥିଲା ଫାଷ୍ଟରେ, ବଟ୍ ବଢ଼ିଆ କରିଦେଇଛନ୍ତି ଏବେ। ବାସ୍ ଗୋଟେ ଜିନିଷ, ଏ ସ୍କ୍ରିନ୍ଟା ଟିକେ ଆଉ ବେଟର୍ ହେଇପାରିଥାନ୍ତା। ସ୍କ୍ରିନ୍ଟା ଏପର୍ଯ୍ୟନ୍ତ ସେ ପୁରୁଣା ସ୍କ୍ରିନ୍ ଅଛି। ସ୍କ୍ରିନ୍ଟା ବାସ୍ ଟିକେ ରେନୋଭେଟ୍ ହେଇଗଲେ, ସ୍କ୍ରିନ୍ଟା ବାସ୍ ନୂଆ ହେଇଗଲେ ବଢ଼ିଆ ହୁଅନ୍ତା। ଏଇଠି, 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 ଏଇଠି ଅଂଶୁ, ଏଇଠି। ସୋ ଇଣ୍ଟରଭାଲ ପରେ ଆନାଦର ଏଇ ଅଂଶୁ ଥୋଡ଼ା। ବାକି ଦୁଇଟା ଫ୍ରାପେ, କପ୍ ନୁଡଲ୍ସ ଆଣ୍ଡ ଗୋଟେ ଚିକେନ୍ ରୋଲ୍ 390। କେମିତି ଲାଗିଲା ପୁଷ୍ପା?
मैं नहीं झुकूंगा।
तू नहीं झुकेगा। ସो अंशु, ମୁଭି ତ ବଡ଼ ହେଲା ନା?
ତତେ ସବୁଠୁ ବେଷ୍ଟ କୋଉଟା ଲାଗିଲା?
ହଁ।
ସବୁଠୁ ବେଷ୍ଟ କ'ଣ ଲାଗିଲା ସିନ୍, କୋଉ ସିନ୍ଟା?
ସେ ଯୋଉ କହିଲାନି, ଯୋଉ ୱାଇଲ୍ଡ ଫାୟାର।
Wild fire.
ସେଇଟା।
ଯୋଉ ବମ୍ ଫୁଟିବ ଯୋଉ। ଆଚ୍ଛା, ଆଉ?
ଆଉ ଦିଟା ବି ଅଛି।
ଆଉ କ'ଣ?
ଯୋଉ ମହାକାଳୀ ଯୋଉ ନୁହଁ?
ହଁ, ସେ ଡ୍ୟାନ୍ସଟା।
ଡ୍ୟାନ୍ସ ଆଉ ମାରିଦେଲା।
ଯାହା କହ ଭାଇ, ମାନେ ମୁଭିଟା ବହୁତ ହି ବଢ଼ିଆ ହେଇଛି। ବହୁତ ଲୋକ କହିବେ, କିଛି ଲୋକ ମେ ବି ଦେଖିଲା ପରେ କହିବେ କି କିଛି ଲଜିକ୍ ନାହିଁ, ଆକ୍ସନ୍ ସିନ୍ରେ କିଛି ଲଜିକ୍ ନାହିଁ, ବଟ୍ ସାଉଥ୍ ଇଣ୍ଡିଆନ୍ ମୁଭି ପ୍ରାୟ ସେମିତି ହିଁ ଥାଏ। ଆଉ ଏଇଟା ହେଉଛି ମାସ୍ ମୁଭି, ମାନେ ବହୁତ ବଡ଼ ବଜେଟ୍ର ମୁଭି। ଯେଉଁ ଭଳିଆ ଆକ୍ଟର୍ସ ମାନେ ଏଥିରେ ଅଛନ୍ତି, ସମସ୍ତେ ବଢ଼ିଆ ଆକ୍ଟିଂ କରିଛନ୍ତି। ବଟ୍ ଅନେଷ୍ଟଲି କହିବି, ମୋତେ ପୁଷ୍ପା 1ଟା ବେଶୀ ଭଲ ଲାଗିଥିଲା। ପୁଷ୍ପା 1ରେ କିଛିଟା ସିନ୍ ଯେଉଁଟାକି ମାନେ ଫର୍ଷ୍ଟ ଟାଇମ୍ ଏମିତି ଗୋଟେ ସାଉଥ୍ ଇଣ୍ଡିଆନ୍ ମୁଭିରେ ଏଭଳିଆ ସିନ୍, ଏଭଳିଆ କ୍ୟାରିଜମେଟିକ୍ ଆକ୍ଟିଂ ବାଇ ଆଲ୍ଲୁ ଅର୍ଜୁନ, ତ ସିଏ ଗୋଟେ ଅଲଗା ଲେଭେଲର ଆକ୍ଟିଂ ଫର୍ଷ୍ଟ ଟାଇମ୍ ଦେଖିଥିଲି। ତ ପୁଷ୍ପା 1 ଦେଖିଲା ପରେ ପୁଷ୍ପା 2 ମୋର ଟିକେ ଅଧିକା ଏକ୍ସପେକ୍ଟେସନ୍ ଥିଲା। ବହୁତ ବଢ଼ିଆ ହେଇଛି ଫିଲ୍ମ, ନୋ ଡାଉଟ୍ ବଢ଼ିଆ ହେଇଛି, ବଟ୍ ପୁଷ୍ପା 1 ମୋର ଅଲ୍ ଟାଇମ୍ ଫେଭରେଟ୍ ରହିବ। ମୋତେ ବହୁତ ବଢ଼ିଆ ପୁଷ୍ପା 1ଟା। ମୋତେ କାହିଁ ସେ ଯେଉଁ ତା ଘରକୁ ଯାଇକି ଯେଉଁ ସେକେଣ୍ଡ ଟାଇମ୍ ଯେଉଁ ତା ଘରକୁ ଯାଇଥିବ, ଯେଉଁ ସିନ୍ଟା, ସେଇଟା ଦେଖିଛୁ ନା? ତୋର ମନେ ଅଛି ନା ସେଇଟା, ସେଇ ସିନ୍ଟା? ଆଉ ମୋତେ ଲାଗୁଛି କି ସେ ଯେଉଁ ଫର୍ଷ୍ଟ ପାର୍ଟରେ ଯେଉଁ କ'ଣ ମଙ୍ଗଲ ସିନ୍ ନା ତା ନାଁ କ'ଣ ଥିବ, ସେ ଭିଲିୟନର ଟିକେ ଅଧିକା ଏଥିରେ ରଖିବାର ଥିଲା। ଫାଜିଲର ରୋଲ୍ ବେଶୀ ଅଛି, ବଟ୍ ଡେଫିନେଟଲି ବହୁତ ବଢ଼ିଆ ଆକ୍ଟର, ସବୁଠୁ one of the best actor now in South India and all over ଇଣ୍ଡିଆରେ ବର୍ତ୍ତମାନ ତାଙ୍କର ଚାଲିଛି। ବଟ୍ ମୋତେ ଲାଗୁଛି ସେଇ ମଙ୍ଗଲ ସିନ୍ର ମୋତେ ଲାଗୁଛି ନେକ୍ସଟ ପୁଷ୍ପା 3 ଯେଉଁ ଆସୁଛି, ସେଥିରେ ମେ ବି ତାଙ୍କର ବେଶୀ ଆକ୍ଟିଂ ରହିବ, ତ ଟିକେ ସେଇଟା ଆହୁରି ଇଣ୍ଟରେଷ୍ଟିଂ ହେବ। ତ ୱେଟ୍ କରିବା ପୁଷ୍ପା 3 ପାଇଁ। ମୁଭିକୁ ପୁରା ଥମ୍ସ ଅପ୍, ଡେଫିନେଟଲି ଦେଖିବା ଯାଆନ୍ତୁ। ଆଣ୍ଡ ଏଇଟା ବଡ଼ ପରଦାରେ ଦେଖନ୍ତୁ, ଜମା OTT ପାଇଁ ୱେଟ୍ କରନ୍ତୁନି। ମୁଭିଟା ହେଉଛି ମାସ୍ ମୁଭି। ପୁରା ବଡ଼ ସ୍କ୍ରିନ୍ରେ ଯେଉଁ ଏକ୍ସପିରିଏନ୍ସ, ସେଇ ଏକ୍ସପିରିଏନ୍ସ ଆପଣ କେବେ ଛୋଟ ସ୍କ୍ରିନ୍ରେ ପାଇବେନି। ଆଉ ଗୋଟେ କଥା, ଶ୍ରିୟା ହଲ୍ ନୋ ଡାଉଟ୍ ଟପ୍ ନଚ୍ କରିଦେଇଛି। ଖାଇବା ବହୁତ ମାନେ ଆମର ମେନ୍ କ'ଣ ହୁଏ କି ସିନେପଲିସରେ ଟିକେଟ୍ ତୁମେ 500 ଟଙ୍କା କି 750 ଟଙ୍କା ଦେଇକି ଗୋଟେ ରିକ୍ଲାଇନର୍ ସିଟ୍ ତୁମେ ବୁକ୍ କରିଦେବ, ଦୁଇଟା ଟିକେଟ୍ 1500 ଟଙ୍କା ହେଇଯିବ କି ନାଇଁ। ମୋଷ୍ଟ ଅଫ୍ the time 500 ଟଙ୍କା ହିଁ ଥାଏ ରିକ୍ଲାଇନର୍ ସିଟ୍। ଆଉ ଶ୍ରିୟା ଆଉ ଏସବୁ ହଲ୍ର ପ୍ରାୟ 250 ଟଙ୍କା ଏମିତି ରିକ୍ଲାଇନର୍, ମହାରାଜ ଫହାରାଜ 250 ଟଙ୍କା ଥାଏ। ବଟ୍ ମୋର ଏଇଟା ମାନେ ପର୍ସନାଲି କି ଏଇ ମୁଭିଟା ମେ ବି ବହୁତ ଲେନ୍ଦି ମୁଭି ଅଛି, ମେ ବି ଆର ଟିକେଟ୍ ପ୍ରାଇସ୍ ଟିକେ ଅଧିକା ଅଛି ଆଣ୍ଡ ଟିକେ ହାଇ ବଜେଟ୍ ମୁଭି ବୋଲି। କିନ୍ତୁ ନୋ ଡାଉଟ୍ ବହୁତ ବଢ଼ିଆ କରିଛି ଶ୍ରିୟା, ବହୁତ ବଢ଼ିଆ କରିଛି। ଖାଇବା ପିଇବା ସବୁ ବହୁତ ବଢ଼ିଆ। ସିନେପଲିସରେ ଆମେ ଟିକେ ଖାଇବା ପିଇବାର ବହୁତ ମାନେ ଖର୍ଚ୍ଚ ହେଇଯାଏ, ବଟ୍ ଏଇ ଶ୍ରିୟାରେ ମୁଁ ଦେଖିଲି ଖାଇବା ବହୁତ ମାନେ ବହୁତ କମ୍ ତ ନୁହଁ, ବଟ୍ ଠିକ୍ ପ୍ରାଇସ୍ରେ ଆମକୁ ଜିନିଷ ମିଳିଛି। ତ ଭଲ ବି ଟେଷ୍ଟି ଥିଲା ଯାହା ବି ଆମେ ଖାଇଛୁ। ଆମେ କ'ଣ କ'ଣ ଖାଇଲେ?
ଆମେ ଫାର୍ଷ୍ଟ ଖାଇଲୁ
ପପକର୍ନ ୱପକର୍ନ, କୋଲ୍ଡ କଫି।
କୋଲ୍ଡ କଫି ନୁହଁ।
ସେ ଫ୍ରାପେ ଥିଲା ନା? ହଁ, ସେ କୋଲ୍ଡ କଫି ଥିଲା ନା। ଆଉ ପେଟିସ୍ ଏଟି ସବୁ ଭଲ ଥିଲା। I mean ମୁଁ ପେଟିସ୍ ଖାଇଛି।
patties ଖାଇନୁ? ତମେ ରୋଲ୍ ଖାଇଛ।
ପେଟିସ୍ ଫାର୍ଷ୍ଟ ଖାଇଥିଲି ନା। ତ ମାନେ ଖାଇବା ଏମିତି ଦେଖିବାକୁ ଗଲେ ବହୁତ ବଢ଼ିଆ, ମାନେ ଭ୍ୟାଲ୍ୟୁ ଫର୍ ମନି ଡେଫିନେଟଲି କହିବି। ବଟ୍ ସ୍କ୍ରିନ୍ଟା ଟିକେ ଚେଞ୍ଜ କରିଦେଲେ ଆହୁରି ବେଟର୍ ହେଇଯିବ, ମାନେ ପୁରା ପୁରା ରେନୋଭେଟ୍ ହେଇଯିବ। ତ ଏଇ ବ୍ଲଗ୍ଟା ଏଇଠି ଏଣ୍ଡ କରିବା, ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।
Say I'm craving hope in this darkness. You say I'm just a joke, just a joke. She's my spice.